ଫେବ୍ରୁଆରୀ ୨୭ରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ଖାଲି ପଡୁଥିବା ୩ ରାଜ୍ୟସଭା ଆସନ ପାଇଁ ନିର୍ବାଚନ କରାଯିବ। ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ପାଇଁ ଫେବ୍ରୁଆରୀ ୮ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏ ବଡ଼ ଖବର ବର୍ତ୍ତମାନ ସମୟର। ଫେବ୍ରୁଆରୀ ୨୭ରେ ରାଜ୍ୟସଭା ନିର୍ବାଚନ ହେବ। ଓଡ଼ିଶାର ଖାଲି ପଡୁଥିବା ୩ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ନିର୍ବାଚନ ପାଇଁ ତାରିଖ ଘୋଷଣା ନିର୍ବାଚନ କମିଶନ କରିଛନ୍ତି। ନିର୍ବାଚନ ପାଇଁ ଫେବ୍ରୁଆରୀ ୮ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜଗଦୀଶ ଦାସ ଆମର ସହଯୋଗୀ, ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଅଧିକ ଅପଡେଟ୍ କଣ ୟା ବାବଦରେ? ୮ରେ ବିଜ୍ଞପ୍ତି ପ୍ରକାଶ ପାଉଛି, ୨୭ରେ ନିର୍ବାଚନ।
ବିଲକୁଲ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପ୍ରେସ ନୋଟ ଜାରି କରିଛନ୍ତି, ଯେଉଁଥିରେ କି ଦେଶର 15ଟି ରାଜ୍ୟ, ଯେଉଁଥିରେ କି ଓଡ଼ିଶା ମଧ୍ୟ ରହିଛି, ଏ ରାଜ୍ୟସଭା ପାଇଁ ନିର୍ବାଚନ ତାରିଖ ସ୍ଥିର କରାଯାଇଛି। ଏବଂ ଯେହେତୁ ଆସନ୍ତା ଏପ୍ରିଲ 2024 ମସିହାରେ ପାଖାପାଖି 56ଟି ରାଜ୍ୟସଭା ସାଂସଦଙ୍କର ଟର୍ମ ପୁରିବ, ଅବଧି ସରିବ ଏବଂ ତା ପାଇଁ ପୁନଃ ନିର୍ବାଚନ ପ୍ରକ୍ରିୟା କରିବା ପାଇଁ ଏ ପ୍ରସ୍ତୁତି ଏବଂ ଏଥିନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ, ଯେଉଁଠିକି ଡେଟ୍ ରହିଛି ଫେବ୍ରୁଆରୀ 8 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ତାପରେ ନୋମିନେସନ କରାଯିବ। ନୋମିନେସନର ଲାଷ୍ଟ ଡେଟ୍ ହେଉଛି 15 ଫେବୃଆରୀ। ସେଇଭଳି ଭାବେ ଯୋଉ ନାମାଙ୍କନ ପତ୍ର ଯୋଉମାନେ ଦାଖଲ କରିଥିବେ ତାର ସ୍କ୍ରୁଟିନି କରାଯିବ ବା ଯାଞ୍ଚ କରାଯିବ 16 ଫେବୃଆରୀ ଏବଂ last date for withdrawal of candidature, ଅର୍ଥାତ୍ ଯୋଉମାନେ ଚାହିଁବେ ପ୍ରାର୍ଥୀପତ୍ର ନିଜର ପ୍ରତ୍ୟାହାର କରିପାରିବେ, ସେ ତାରିଖ ସ୍ଥିର କରାଯାଇଛି 20 ଫେବୃଆରୀ ଏବଂ ଡେଟ୍ ଅଫ୍ ପୋଲ୍ ବା ଭୋଟ ଗ୍ରହଣ କରାଯିବ 27 ଫେବୃଆରୀ। ଆମେ ପୁଣି ଥରେ କହିବାର
କୋଉ ଆସନ ଖାଲି ପଡୁଛି ଓଡ଼ିଶାରୁ ଜଗଦୀଶ? ୩ଟି ଆସନ ବୋଲି କୁହାଯାଉଛି।
ବିଲକୁଲ, ଓଡ଼ିଶାରୁ ତିନିଟି ଆସନ, ଯୋଉ ସାଂସଦ ପଦ ଗୁଡ଼ିକ ରହିଛି, ତିନିଟି ଆସନ ପଦ ଟର୍ମ ପୁରିବ ଏବଂ ତାପରେ ସେ ଆସନରେ କିଏ ଯାଉଛନ୍ତି ତାହା ତ ଦେଖିବାର କଥା। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ନିହାତି ଭାବରେ କୁହାଯାଇପାରେ ବିଜେଡିର ମଧ୍ୟ ପଲ୍ଲା ଭାରି ରହିବ। କିନ୍ତୁ ବଡ କଥା ହେଉଛି ଯେ ଏଇ ଯୋଉ ତିନିଟି ସ୍ଥାନ ରହିଛି, ତା ଜାଗାରେ କାହାକୁ ମିଳୁଛି ସ୍ଥାନ, ତାହା ହିଁ ଗୋଟେ ବଡ ସୂଚନା ଆଡ଼କୁ ଦେବ। ଯେତେବେଳେ ରାଜ୍ୟ ନିର୍ବାଚନ ଆଡ଼କୁ ଯାଉଛି ଏବଂ ଏପ୍ରିଲରେ, ଅର୍ଥାତ୍ ସେ ସମୟରେ ମଧ୍ୟ ସାଧାରଣ ନିର୍ବାଚନ ହେବା ଏକ ପ୍ରକାର ସ୍ଥିର ରହୁଛି, ତା ପୂର୍ବରୁ ଯେତେବେଳେ ରାଜ୍ୟସଭା ନିର୍ବାଚନ କଥା ଆସୁଛି, ସେ ସମୟରେ କଣ ଅଙ୍କ ରହୁଛି, ଗଣିତ କଣ ରହୁଛି, ତାପରେ ବିଶେଷ କରି ରୋଚକ ମୋଡ ମଧ୍ୟ ନେଇପାରେ। କାରଣ ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ବିଜେଡି, ବିଜେପି ଏବଂ ସମାନ ଭାବରେ କଂଗ୍ରେସ ମଧ୍ୟ ବର୍ତ୍ତମାନ ଓଡ଼ିଶାକୁ ଅଧିକ ଫୋକସ କରୁଛି। ଅର୍ଥାତ୍ ଯଦି ଦେଖିବା ତାହେଲେ ଏ ତିନି ଦଳ ଭିତରେ ଯୋଉଭଳି ଭାବେ ଯଦି ସଂଖ୍ୟାଗରିଷ୍ଠତା ଦେଖିବା ତାହେଲେ ବିଜେଡି ପାଖରେ ସଂଖ୍ୟାଗରିଷ୍ଠତା ଅଛି। କିନ୍ତୁ ରାଜନୈତିକ ପୃଷ୍ଠଭୂମିରେ ସବୁ କିଛି ସମ୍ଭବ, ରାଜନୈତିକ ମଇଦାନରେ ସବୁ କିଛି ସମ୍ଭବ। ଆମେ ଅଶ୍ୱିନୀ ବୈଷ୍ଣବଙ୍କ କଥା ମଧ୍ୟ ଦେଖିଛେ। ତ ତେଣୁକରି ଏଇ ଯୋଉ ତିନିଟି ପଦ ଖାଲି ପଡିବ, ୟା ଉପରେ କୋଉମାନେ ଯାଉଛନ୍ତି, କିଏ ସହମତି ଭିତରେ ବିଜେଡି ଯାଉଛନ୍ତି ନା ବିଜେଡି ଜାଗାରେ ରହୁଛି, ଏସବୁ ଉପରେ ନଜର ରହିବ। ତମାମ ଦିଗ ଉପରେ ମଧ୍ୟ ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି।
ଜଗଦୀଶ, ଫେରୁଛୁ ଆପଣଙ୍କ ପାଖକୁ କିଛି ସମୟ ଭିତରେ। ବଡ଼ ଖବର ବର୍ତ୍ତମାନ ସମୟର, ଫେବ୍ରୁଆରୀ ୨୭ରେ ରାଜ୍ୟସଭାର ଇଲେକ୍ସନ, ଫେବ୍ରୁଆରୀ ୮ରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ବର୍ତ୍ତମାନ ସମୟରେ ହେଉଛି ବଡ଼ ଖବର, ଓଡ଼ିଶାରୁ ୩ଟି ଆସନ ଖାଲି ପଡୁଛି, ସେଥିପାଇଁ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ନେଇ ତାରିଖ ଘୋଷଣା ନିର୍ବାଚନ କମିଶନ କରିଛନ୍ତି। ପ୍ରେସ୍ ନୋଟ୍ ଆକୁ ନେଇକରି ମଧ୍ୟ ଜାରି କରାଯାଇଛି। ଫେବ୍ରୁଆରୀ ୨୭ରେ ରାଜ୍ୟସଭାର ନିର୍ବାଚନ ହେବ, ଯାହା ପାଇଁ ଫେବ୍ରୁଆରୀ ୮ ତାରିଖରେ, ଅର୍ଥାତ୍ ଯଦି କହିବା ଆଉ ଗୋଟିଏ ସପ୍ତାହ ପରେ ୮ ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଯିବ, ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଯିବ ଏବଂ ୨୭ ତାରିଖରେ ରାଜ୍ୟସଭାର ନିର୍ବାଚନ ଅନୁଷ୍ଠିତ ହେବ। ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଅପଡେଟ୍ ଓଡ଼ିଶା ପାଇଁ ମଧ୍ୟ। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ୩ ରାଜ୍ୟସଭା ଆସନ ଖାଲି ପଡୁଛି, ଅର୍ଥାତ୍ ସମୟ ସରିଯାଉଛି ୩ ସାଂସଦଙ୍କର, ତ ସେଥିପାଇଁ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ, ଯାହାର ତାରିଖ ଘୋଷଣା ହୋଇଛି। ଫେବ୍ରୁଆରୀ ୮ରେ ବିଜ୍ଞପ୍ତି ପ୍ରକାଶ ପାଇବ ବିଧିବଦ୍ଧ ଭାବରେ ଏବଂ ୨୭ ତାରିଖରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ଫେବ୍ରୁଆରୀ ୮ରେ ବିଜ୍ଞପ୍ତି ପ୍ରକାଶ ପାଇବ, ୨୭ରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ବର୍ତ୍ତମାନ ସମୟର ଯେଉଁ ସୂଚନା ହସ୍ତଗତ ହେଉଛି, ଓଡ଼ିଶାରୁ ଖାଲି ପଡୁଛି ୩ ଆସନ, ସାଂସଦଙ୍କର କାର୍ଯ୍ୟକାଳ ଶେଷ ହେଉଛି, ତ ୩ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ।